ରାଜା ନହୁଷଙ୍କ ଇନ୍ଦ୍ରପଦ ଲାଭ। ମହାଭାରତରୁ ଏକ ସୁନ୍ଦର ଶିକ୍ଷାପ୍ରଦ ଆଖ୍ୟାନ। ପ୍ରଜାପତି ତ୍ୱଷ୍ଟାଙ୍କ ବିଶ୍ରୂପ ବୋଲି ଏକ ତେଜସ୍ୱୀ ପୁତ୍ର ଥିଲେ। ତାଙ୍କ କଠୋର ତପସ୍ୟାରେ ଇନ୍ଦ୍ରଙ୍କ ଆସନ ଟଳମଳ ହେଲା। ଦେବରାଜଙ୍କ ଇନ୍ଦ୍ରପଦ ଚାଲିଯିବ ଆଶଙ୍କା କରି ସେ ବିଶ୍ରୂପଙ୍କ ତପସ୍ୟା ଭଙ୍ଗ ପାଇଁ ସୁନ୍ଦରୀ ଅପସରାମାନଙ୍କୁ ପଠାଇଲେ। କିନ୍ତୁ ତାଙ୍କ ତପଭଙ୍ଗ କରିବାରେ ଅପସରାମାନେ ସମର୍ଥ ହେଲେ ନାହିଁ। ଶେଷକୁ ଇନ୍ଦ୍ର ଉପାୟ ଶୂନ୍ୟ ହୋଇ ତାଙ୍କୁ ବଜ୍ର ପ୍ରହାର କରି ନିହତ କଲେ। ପୁତ୍ରର ମୃତ୍ୟୁରେ ତ୍ୱଷ୍ଟା ଖୁବ୍ ଦୁଃଖିତ ହୋଇ ଇନ୍ଦ୍ରଙ୍କୁ ଶାସ୍ତି ଦେବା ପାଇଁ ଏକ ଯଜ୍ଞ କଲେ। ସେହି ଯଜ୍ଞରୁ ବୃତ୍ର ନାମରେ ଏକ ପୁତ୍ର ଜନ୍ମ ହେଲା। ତ୍ୱଷ୍ଟା ତାକୁ କହିଲେ, ତୁମେ ମୋ ପୁତ୍ରହନ୍ତା ଇନ୍ଦ୍ରକୁ ଶୀଘ୍ର ଯାଇ ବିନାଶ କର। ତ୍ୱଷ୍ଟାଙ୍କ କଥା ମାନି ବୃତ୍ର ସ୍ୱର୍ଗରାଜ୍ୟ ଆକ୍ରମଣ କରି ଇନ୍ଦ୍ରଙ୍କୁ ଗିଳିଦେଲେ। ଇନ୍ଦ୍ରଙ୍କ ବିନା ଦେବଗଣଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା। ଇନ୍ଦ୍ରଙ୍କ ଉଦ୍ଧାର ପାଇଁ ଦେବତାମାନେ ଚିନ୍ତା କରି ସୃଷ୍ଟି କଲେ ଜୁମ୍ବାବା ହାଇ। ଦେବତାମାନେ ବୃତ୍ର ଉପରେ ଏହା ପ୍ରୟୋଗ କରିବାରୁ ସେ ଆଁ କରି ଜୋରରେ ହାଇ ମାରିବାକୁ ଲାଗିଲା। ଏହି ସୁଯୋଗରେ ଇନ୍ଦ୍ର ତା ପେଟରୁ ବାହାରି ପଳାଇଗଲେ। ବୃତ୍ରଠାରୁ ପରାଭବ ପାଇ ଦେବରାଜ ଇନ୍ଦ୍ର ସମସ୍ତ ଦେବତାଙ୍କ ସହ ଯାଇ ବିଷ୍ଣୁଙ୍କ ଶରଣ ଲୋଡ଼ିଲେ। ବିଷ୍ଣୁ ସେମାନଙ୍କୁ ଆଶ୍ୱସ୍ତ କରି କହିଲେ, ଦେବଗଣ, ତୁମେମାନେ ବର୍ତ୍ତମାନ ବୃତ୍ର ସହିତ ସନ୍ଧି କରିନିଅ, କାରଣ ଏବେ ତା ନିଧନର ସମୟ ହୋଇନାହିଁ। ପରେ ମୁଁ ଇନ୍ଦ୍ରଙ୍କ ବଜ୍ରତେଜରେ ଅବସ୍ଥାନ କରିବି, ସେତେବେଳେ ତାର ନିଧନ ହେବ। ବିଷ୍ଣୁଙ୍କ କଥାରେ ଦେବଗଣ ବୃତ୍ର ପାଖକୁ ଯାଇ ତା ସହିତ ସନ୍ଧି କରିବାକୁ ପ୍ରାର୍ଥନା କଲେ। କିନ୍ତୁ ଏହାକୁ ବୃତ୍ର ପ୍ରତ୍ୟାଖ୍ୟାନ କରି କହିଲା, ଇନ୍ଦ୍ରଙ୍କ ଶତ୍ରୁ ଭାବେ ମୁଁ ଜନ୍ମ ହୋଇଛି, ଏଣୁ ତୁମମାନଙ୍କ ସହ ମୁଁ ମିତ୍ରତା କରିବା ଅସମ୍ଭବ। ଦେବତା ଓ ଋଷିମାନେ ବୃତ୍ରକୁ ବହୁ ଅନୁନୟ କଲାରୁ ଶେଷକୁ ସେ ଏଥିରେ ରାଜି ହେଲା ଗୋଟିଏ ସର୍ତ୍ତରେ। ସର୍ତ୍ତ ଥିଲା, କେହି ତାକୁ ଶୁଷ୍କ ବା ଆର୍ଦ୍ର ଦ୍ରବ୍ୟ, କାଷ୍ଠ କିମ୍ବା ପଥର, ଅସ୍ତ୍ର କିମ୍ବା ଶସ୍ତ୍ର ଦ୍ୱାରା ଦିନବେଳା କିମ୍ବା ରାତ୍ର ସମୟରେ ମାରିପାରିବେ ନାହିଁ। ବୃତ୍ରର ଏ ଅଦ୍ଭୁତ ସର୍ତ୍ତରେ ସମସ୍ତେ ରାଜି ହେବାରୁ ତା ସହ ସନ୍ଧି ହେଲା। ଦେବରାଜ ଇନ୍ଦ୍ର କିନ୍ତୁ ଶାନ୍ତିରେ ନ ରହିପାରି ବୃତ୍ରର ଛିଦ୍ର ଅନ୍ୱେଷଣ କରିବାକୁ ଲାଗିଲେ। ଦିନେ ସନ୍ଧ୍ୟା ସମୟରେ ବୃତ୍ର ସମୁଦ୍ର କୂଳରେ ଭ୍ରମଣ କରୁଥାଏ। ଇନ୍ଦ୍ର ଲୁଚିକରି ଯାଇ ସେଠାରେ ପହଞ୍ଚି ଚିନ୍ତା କଲେ, ଏବେ ଦିନ ନୁହେଁ କି ରାତ୍ରି ନୁହେଁ। ସମୁଦ୍ରର ଫେନ ଶୁଷ୍କ ନୁହେଁ କି ଆର୍ଦ୍ର ନୁହେଁ। ଏହା ହିଁ ବୃତ୍ର ନିଧନର ପ୍ରକୃଷ୍ଟ ସମୟ ଓ ସ୍ଥାନ। ମୁଁ ଯାଉଛି, ଏହି ଫେନରେ ବଜ୍ରଶକ୍ତି ମିଶାଇ ତାକୁ ନିଧନ କରିବି। ଏହା ଭାବି ଇନ୍ଦ୍ର ବିଷ୍ଣୁଙ୍କୁ ସ୍ମରଣ କରିବାରୁ ବିଷ୍ଣୁ ତାଙ୍କ ତେଜକୁ ବଜ୍ରତେଜ ସହ ମିଶାଇ ଦେଲେ। ଇନ୍ଦ୍ର ବଜ୍ର ପ୍ରହାର କରି ବୃତ୍ରକୁ ନିଧନ କଲେ। ଚିର ଶତ୍ରୁ ବୃତ୍ର ସିନା ମଲା, କିନ୍ତୁ ତା ସହ ବିଶ୍ୱାସଘାତକତା କରିଥିବାରୁ ଇନ୍ଦ୍ର ଅପରାଧ ବୋଧରେ ଘାରି ହେଲେ। ପୂର୍ବରୁ ସେ ଋଷି ବିଶ୍ରୂପଙ୍କୁ ହତ୍ୟା କରିଥିଲେ। ଏ ଦୁଇ ଗୋଟି ପାପ ତାଙ୍କୁ ବାରମ୍ବାର ଦଂଶନ କରିବାକୁ ଲାଗିଲା ଏବଂ ସେ ବ୍ୟତିବ୍ୟସ୍ତ ହୋଇ ଦିନେ ସ୍ୱର୍ଗରାଜ୍ୟ ପରିତ୍ୟାଗ କରି ପଳାଇଗଲେ। ସେ ପଳାଇ ଯିବାରୁ ଦେବତାଙ୍କ ମଧ୍ୟରେ ଭାଳେଣି ପଡ଼ିଗଲା। ସ୍ୱର୍ଗରେ କ୍ରମେ ଅରାଜକତା ଦେଖାଦେଲା। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ବରୁଣ ପ୍ରଭୃତି ଦେବତାମାନେ ତାଙ୍କ କାର୍ଯ୍ୟ ଠିକ୍ ଭାବେ ତୁଲାଇଲେ ନାହିଁ। ବୃଷ୍ଟି ଓ ଜଳଶୂନ୍ୟ ପୃଥିବୀରେ ହାହାକାର ପଡ଼ିଗଲା। ଦେବ ଓ ଋଷିମାନେ ମିଶି କାହାକୁ ଇନ୍ଦ୍ରପଦରେ ଅଭିଷିକ୍ତ କରାଯିବ ଖୋଜି ଲାଗିଲେ। କିନ୍ତୁ ସ୍ୱର୍ଗରେ ଇନ୍ଦ୍ରପଦ ନିମନ୍ତେ କେହି ଉପଯୁକ୍ତ ପାତ୍ର ମିଳିଲେ ନାହିଁ। ସେତେବେଳେ ପୃଥିବୀରେ ଜମ୍ବୁଦ୍ୱୀପରେ ରାଜତ୍ୱ କରୁଥିଲେ ପରମ ଧାର୍ମିକ, ବଳୀୟାନ ଓ ଯଶସ୍ୱୀ ରାଜା ନହୁଷ। ଦେବତା ଓ ଋଷିମାନେ ଇନ୍ଦ୍ରପଦ ପାଇଁ ତାଙ୍କୁ ଉପଯୁକ୍ତ ମନେ କରି ସ୍ୱାଗତ କଲେ। କିନ୍ତୁ ନହୁଷ କହିଲେ, ମୁଁ ମର୍ତ୍ତ୍ୟର ମାନବ। ସ୍ୱର୍ଗର ଇନ୍ଦ୍ରପଦରେ ଆସୀନ ହେବା ପାଇଁ ଯେଉଁ ସାମର୍ଥ୍ୟ ଲୋଡ଼ା, ତାହା ମୋ ନିକଟରେ ନାହିଁ। ଅତଏବ ମୁଁ ଏ ପଦ ଗ୍ରହଣ କରିପାରିବି ନାହିଁ। ଦେବତା ଓ ଋଷିମାନେ କହିଲେ, ଆମେ ଦେଖୁଛୁ, ବର୍ତ୍ତମାନ ଇନ୍ଦ୍ରପଦ ପାଇଁ ଆପଣ ହିଁ କେବଳ ଏକମାତ୍ର ଯୋଗ୍ୟ ବ୍ୟକ୍ତି ଅଛନ୍ତି। ଆପଣ ଏହା ଗ୍ରହଣ କରନ୍ତୁ। ଆମେ ଆପଣଙ୍କୁ ବରଦାନ କରୁଛୁ, ଯକ୍ଷ ରକ୍ଷ, ଦେବ, ଦାନବ, ଋଷି, ସିଦ୍ଧ, ଗନ୍ଧର୍ବ ପ୍ରଭୃତି ଯେଉଁ ପ୍ରାଣୀ ଆପଣଙ୍କ ଦୃଷ୍ଟିରେ ଆସିବେ, ଆପଣ ସେମାନଙ୍କ ତେଜ ହରଣ କରିନେବେ। ଆପଣଙ୍କୁ ଆଉ କେହି ପରାଭବ ଦେବା ପାଇଁ ସମର୍ଥ ହେବେ ନାହିଁ। ଏହିପରି ଅଖଣ୍ଡ କ୍ଷମତା ପାଇ ରାଜା ନହୁଷ ଇନ୍ଦ୍ରପଦରେ ଅଧିଷ୍ଠିତ ହେଲେ। କଥା ରହିଛି, କ୍ଷମତା ହିଁ ଲୋକଙ୍କୁ ଭ୍ରଷ୍ଟ କରିଦିଏ ଓ ବିଶାଳ କ୍ଷମତା ଲୋକଙ୍କୁ ପୂର୍ଣ୍ଣଭ୍ରଷ୍ଟ କରିଦିଏ। ରାଜା ନହୁଷଙ୍କ କ୍ଷେତ୍ରରେ ତାହା ହିଁ ହେଲା। କ୍ରମେ ସେ କ୍ଷମତା, ଐଶ୍ୱର୍ଯ୍ୟ ଓ ଭୋଗବିଳାସରେ ବୁଡ଼ି ରହି ଅତ୍ୟନ୍ତ ମତ୍ତ ଗର୍ବୀ ହୋଇ ନିଜ କର୍ତ୍ତବ୍ୟ କର୍ମ ଭୁଲିଗଲେ। ଏପରିକି ଦିନେ ସେ ଶଚୀ ଦେବୀଙ୍କୁ ବଳପୂର୍ବକ ନିଜର ପତ୍ନୀ ହେବା ପାଇଁ କହିଲେ। ବୃହସ୍ପତିଙ୍କ ଘରେ ଆଶ୍ରୟ ନେଇଥିବା ଇନ୍ଦ୍ରାଣୀଙ୍କୁ ସେ ଶିବିକାରେ ବୋହି ଆଣିବା ପାଇଁ ଋଷିମାନଙ୍କୁ ଶିବିକା ବହନ କାର୍ଯ୍ୟରେ ଲଗାଇଲେ। ଅନଭ୍ୟସ୍ତ ଋଷିମାନେ ଶିବିକା କାନ୍ଧେଇ ଧୀରେ ଧୀରେ ଚାଲୁଥାନ୍ତି। ସେ କ୍ରୋଧିତ ହୋଇ "ଶୀଘ୍ର ସର୍ପ, ଶୀଘ୍ର ସର୍ପ, ଶୀଘ୍ର ଚାଲ, ଶୀଘ୍ର ଚାଲ" କହି ଋଷି ଅଗସ୍ତ୍ୟଙ୍କୁ ଏକ ଶକ୍ତ ଗୋଇଠା ମାରିଲେ। ମହାତପା ଅଗସ୍ତ୍ୟ ତାଙ୍କୁ କ୍ରୋଧରେ "ସର୍ପୋ ଭବ" କହି ଅଭିଶାପ ଦେବାରୁ ସେ ଏକ ସର୍ପ ହୋଇ ଭୂପତିତ ହେଲେ। ଏହିପରି ପୁରୁ ବଂଶର ପ୍ରସିଦ୍ଧ ରାଜା ନହୁଷ ନିଜ ପୁଣ୍ୟ ବଳରେ ସ୍ୱର୍ଗରେ ଇନ୍ଦ୍ରପଦ ଲାଭ କରିଥିଲେ ହେଁ କ୍ଷମତାର ଅପବ୍ୟବହାର କରିବା ଦ୍ୱାରା ତାହା ହରାଇବାକୁ ପଡ଼ିଲା। ସର୍ପରୂପୀ ନହୁଷ ବହୁକାଳ ଅରଣ୍ୟରେ ବାସ କରି ପରେ ଯୁଧିଷ୍ଠିରଙ୍କ ଦର୍ଶନ ପାଇ ମୁକ୍ତିଲାଭ କରିଥିଲେ। ଅର୍ଜୁନୀ ଚରଣ ବେହେରା।
आपने शीर्षक न्यूज को सब्सक्राइब किया है? अगर नहीं किया है तो अभी कर लीजिए और शीर्षक न्यूज के फेसबुक और ट्विटर पेज को लाइक और फॉलो कीजिए। हमारी गुजारिश है कि सिर्फ हमारे पोस्ट को देखें ही नहीं, बल्कि इसे शेयर भी करें।